ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଝରିଗାଁ ତାରାଜୋଡ଼ି ଗାଁରେ ଭାରରେ ବୁହା ହୋଇଛନ୍ତି ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଜଣେ ଗର୍ଭବତୀଙ୍କୁ 2 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହାଯାଇଥିଲା। ଏହାପରେ ଆମ୍ବୁଲାନ୍ସରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ତେବେ ବାଟରେ ହିଁ 102 ଆମ୍ବୁଲାନ୍ସ ଭିତରେ ଏକ ଶିଶୁପୁତ୍ରକୁ ସେ ଜନ୍ମ ଦେଇଥିଲେ। ଉଭୟ ମା ଏବଂ ନବଜାତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟ ଏବେ ସୁସ୍ଥ ଅଛନ୍ତି। ଥାନାରୁ ଫେରାର ଅଭିଯୁକ୍ତର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଏପରି ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ମାର୍ଶାଘାଇ ଥାନା ବାଲଣା ଗାଁର ଅବିନାଶ ପାଇଟାଳ ଓରଫ ମୂଷା। ମୋବାଇଲ ଚୋରି ଅଭିଯୋଗରେ ଗତକାଲି ଅବିନାଶକୁ ମହାକାଳପଡ଼ା ପୋଲିସ ଗିରଫ କରି ଥାନାକୁ ଆଣିଥିଲା। ପଚରାଉଚରା ବେଳେ ଶୌଚର ବାହାନା କରି ସେ ଥାନାରୁ ଫେରାର ହୋଇଯାଇଥିଲେ। ଆଜି ସକାଳେ ମହାକାଳପଡ଼ା ହଳଦମଲ୍ଲିକ ସିଡ଼ି ଘରୁ ଝୁଲନ୍ତା ଅବସ୍ଥାରେ ଅବିନାଶଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି। ସେପଟେ ପୋଲିସ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଥିବା ଅବିନାଶର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯାହାର ପ୍ରତିବାଦରେ ଜମ୍ବୁ ମାର୍ଶାଘାଇର ବାଲଣାଠାରେ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଗୋବିନ୍ଦପୁର ଗାଁରେ ହତ୍ୟାକାଣ୍ଡ। ରାତି ଅଧରେ ଘରେ ପଶି ହତ୍ୟା କଲେ ଦୁର୍ବୃତ୍ତ। ମୃତକ ହେଉଛନ୍ତି ଗୋବିନ୍ଦପୁର ଗାଁର ପ୍ରଦୀପ ମଲ୍ଲିକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ରକ୍ତଲଗା କାଠ ଫାଳିଆ ପଡ଼ି ରହିଛି। କାଠ ଫାଳିଆ ସାହାଯ୍ୟରେ ମୁଣ୍ଡକୁ ମାଡ଼ ହେବାରୁ ପ୍ରଦୀପଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରୁଛି ପୋଲିସ। ଏପଟେ ଗୋବିନ୍ଦପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମୁଁ ତ ମେଡ଼ିକାଲରେ ଥିଲି ଆଜ୍ଞା। ରାତି 2ଟା 3ଟା ବେଳକୁ ଆସିଲା ବେଳକୁ ଦେଖିଲା ବେଳକୁ 2 3 ଜଣ ତାକୁ ବାଡ଼ଉଛନ୍ତି। ଆଉ 4 ଜଣ ଆଜ୍ଞା, ବାଇକ୍ ଗାଡ଼ିରେ, ହେଲମେଟ୍ ପିନ୍ଧିଛନ୍ତି, ଜଣେ ପୋଛା ପିନ୍ଧିଛି। ନାଇଁ ଆଜ୍ଞା, ମୁଁ ମାନେ ହେଲମେଟ୍ ସବୁ ପିନ୍ଧିଛନ୍ତି, ସବୁ ମୋଟାଳିଆ ମୋଟାଳିଆ, ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ସବୁ। ଆଉ ତାଙ୍କୁ ଆମେ କେମିତି ଚିହ୍ନିବୁ ପୁରା?
ଏହି ସମ୍ବନ୍ଧରେ ସଦର ଥାନାରେ ଗୋଟେ କେସ୍ ନମ୍ବର 375/18 ଦଫା 302 34ରେ ଗୋଟେ କେସ୍ ରୁଜୁ କରାଯାଇଛି। ବର୍ତ୍ତମାନ ସନ୍ଧାନୀ କୁକୁର ଆଉ ସାଇଣ୍ଟିଫିକ୍ ଟିମ୍ ଦଳ ଆସୁଛନ୍ତି। ଆଉ ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ। ଗୋବିନ୍ଦପୁର ଫାଣ୍ଡିରେ ବର୍ତ୍ତମାନ ଅଟକ ରଖାଯାଇଛି। ଆଉ ଯାହା ଜଣାପଡ଼ୁଛି, ଏଇଟା ଘରୋଇ କଳି କିମ୍ବା କୌଣସି ପ୍ରକାର ପୂର୍ବ ଶତ୍ରୁତାରୁ ଏହି ଘଟଣା ହୋଇଥାଇପାରେ।
ଭୁବନେଶ୍ୱର ୟୁନିଟ୍ 9ରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ତେବେ ହତ୍ୟା କି ଆତ୍ମହତ୍ୟା ଏଯାଏ ସ୍ପଷ୍ଟ ହୋଇନାହିଁ। ଶହୀଦନଗର ପୋଲିସ ଘଟଣାର ତଦନ୍ତ କରୁଛି। ମୃତଦେହ ନିକଟରେ ପଡ଼ିଛି କିରାସିନ ବୋତଲ। ମୃତ ମହିଳା ଜଣକ ହେଉଛନ୍ତି ରେଖା ପାତ୍ର। ଆଜି ରାକ୍ଷୀ ପୂର୍ଣ୍ଣିମା, ହେଲେ ଆଜି ବି ଲଘୁଚାପ ଜନିତ ବର୍ଷା ତାଣ୍ଡବ ଦେଖାଇଛି। ପୁରୀରେ ଲାଗି ରହିଛି ବର୍ଷା। ଶ୍ରୀମନ୍ଦିର 22 ପାହାଚରେ ବର୍ଷା ପାଣିର ଲହଡ଼ି। ଖାଲି ସେତିକି ନୁହେଁ, ସିଂହଦ୍ୱାର ନିକଟ ପତିତପାବନଙ୍କ ସମ୍ମୁଖରେ ପାଣି ଜମି କୃତ୍ରିମ କୁଣ୍ଡ ହୋଇଯାଇଥିଲା। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ଦେଖାଦେଇଥିଲା ସମସ୍ୟା। ପାଣି ନିଷ୍କାସନ ହେବାରେ ବିଳମ୍ବ ଯୋଗୁଁ ବର୍ଷା ଯୋଗୁଁ ଭିଜିବା ସହ ପାଣିରେ ଗୋଡ଼ ବୁଡ଼ାଇ ଘଣ୍ଟା ଘଣ୍ଟା ଠିଆ ହୋଇଥିଲେ ଭକ୍ତ। ଏଭଳି ଖାଲି ଶ୍ରୀମନ୍ଦିର ସିଂହଦ୍ୱାରରୁ ନୁହେଁ, ଚାରିଦ୍ୱାରରେ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଆଜି ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣମୀ ଏବଂ ଗହ୍ମା ପୂର୍ଣ୍ଣିମା ସହ ବଳଭଦ୍ରଙ୍କ ଜନ୍ମ ଉତ୍ସବକୁ ନେଇ ପ୍ରବଳ ଗହଳି ହୋଇଛି। ହେଲେ ବର୍ଷା ଯୋଗୁଁ ଭକ୍ତମାନେ ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପଟେ ଏଭଳି ପାଣିର ଲହଡ଼ି 22 ପାହାଚରେ ଦେଖି ଚକିତ ହୋଇପଡ଼ିଥିଲେ ଭକ୍ତ। ବ୍ରହ୍ମପୁର ଏକ ଘରୋଇ ବ୍ୟାଙ୍କର କଲେକ୍ସନ ଏଜେଣ୍ଟ ରହସ୍ୟମୟ ଭାବେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ବ୍ୟକ୍ତି ହେଉଛନ୍ତି ଗଞ୍ଜାମ ବଣିଆର ବିଷ୍ଣୁପ୍ରସାଦ ଗୌଡ଼। ସପ୍ତାହେ ହେଲା ସେ ନିଖୋଜ ଥିଲେ ମଧ୍ୟ ସେ କେଉଁଠି ଅଛନ୍ତି ତାର ଟେର ପାଇନି ପୋଲିସ। 19 ତାରିଖରୁ ବ୍ରହ୍ମପୁର ଆସି ବିଷ୍ଣୁ ଆଉ ଘରକୁ ଫେରିନାହାନ୍ତି। ଏନେଇ ବୈଦ୍ୟନାଥପୁର ଥାନାରେ ତାଙ୍କ ସମ୍ପର୍କୀୟ ଏତଲା ଦେଇଛନ୍ତି। ବିଷ୍ଣୁଙ୍କ ବାଇକ୍ ଏବଂ ଏଥିରେ ଥିବା ଟଙ୍କା ବ୍ରହ୍ମପୁର ବସ୍ଷ୍ଟାଣ୍ଡ ନିକଟସ୍ଥ ଏକ ନର୍ସିଂହୋମ୍ ନିକଟରୁ ଉଦ୍ଧାର କରାଯାଇଛି। ନର୍ସିଂହୋମ୍ର ଜଣେ ନର୍ସଙ୍କ ସହ ବିଷ୍ଣୁଙ୍କର ବନ୍ଧୁତ୍ୱ ଥିଲା ଏବଂ ଏହାକୁ ନେଇ ସେଠାକାର ଡାକ୍ତର ଆପତ୍ତି କରି ଆସୁଥିଲେ। ତେଣୁ ନିଖୋଜରେ ଡାକ୍ତର ଏବଂ ନର୍ସଙ୍କର ସମ୍ପୃକ୍ତି ରହିଥିବା ସନ୍ଦେହ କରାଯାଉଛି। ସେପଟେ ଜେରା ବେଳେ ସମ୍ପୃକ୍ତ ନର୍ସ ବିଷ୍ଣୁଙ୍କ ସହ ବନ୍ଧୁତ୍ୱକୁ ସ୍ୱୀକାର କରିଥିଲେ ମଧ୍ୟ ନିଖୋଜ କଥା ଜାଣିନାହାନ୍ତି ବୋଲି କହିଛନ୍ତି। ସ୍ୱାମୀଙ୍କୁ ଉଦ୍ଧାର ପାଇଁ ପୋଲିସ ଯଦି ଶୀଘ୍ର ନ ଖୋଜିବ କି କିଛି ପଦକ୍ଷେପ ନ ନେବ, ତାହେଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ବିଷ୍ଣୁଙ୍କ ପତ୍ନୀ।
ଡାଉଟ୍ ହେଉଛି ଯେ ସେ ଦୁଇ ଜଣ କିଛି ଗୋଟେ କରିଥିବେ ବୋଲି ମୁଁ ତାଙ୍କ ଉପରେ ହିଁ ସନ୍ଦେହ କରୁଛି, କାହିଁକିନା ସେ ଡକ୍ଟର ପ୍ଲସ୍ ନର୍ସ ଆଉ ସ୍ୱାମୀର ସମ୍ପର୍କ ବୋଲି ମୁଁ ଏବେ ଶୁଣିବାକୁ ପାଇଲି। ମୁଁ ଜାଣିନଥିଲି ଆଗରୁ ତାର ସମ୍ପର୍କ ଅଛି ବୋଲି। ତାଙ୍କ ଦୁଇ ଜଣଙ୍କୁ ଆଣିକି କ'ଣ କଲେ ହିଁ କିଛି ଜଣା ପଡ଼ିବ, ନହେଲେ ମୋ ପିଲା ଧରିକି ମୁଁ ଏଠି ହିଁ ସୁସାଇଡ୍ କରିଦେବି, ଆଉ କିଛି ମୋ ପାଖରେ ଉପାୟ ନାହିଁ।
ସାର୍, ଏ ବିଷୟରେ କିଛି ଜାଣିନି, ମୋତେ ବି କିଛି କହିନାହାନ୍ତି। ଆମ ଘରେ ବ୍ୟାଗ୍ଟା ରଖିଲେ, ମୋବାଇଲରେ ଗୋଟେ ଚାର୍ଜର ବସେଇଲେ, କହିଲେ ମୁଁ ଏ ପାଖରୁ ଟିକେ ଆସୁଛି। ସରି, ସେତିକି ଏକା ମୁଁ ଜାଣିଛି। 15-18 ବର୍ଷ ହେଲା ଆମ ସମ୍ପର୍କ ଅଛି। ବାପା ମା, ତାଙ୍କ ବାପା ମା, ମୋ ବାପା ମା, ସମସ୍ତଙ୍କର ଆମେ ଫ୍ରେଣ୍ଡସିପ୍ ଭଳିଆ ସମସ୍ତେ ଚଳି ଆସିଥିଲୁ।
ତ ଏଇ ସଂକ୍ରାନ୍ତରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ଆମର ବୈଦ୍ୟନାଥପୁର ପୁଲିସ ଷ୍ଟେସନରେ ଦର୍ଜ କରାହେଇଛି ଏବଂ ବର୍ତ୍ତମାନ ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ଆସିକି ଅଭିଯୋଗ କରୁଛନ୍ତି କି ତାଙ୍କର ଏପର୍ଯ୍ୟନ୍ତ କିଛି ପତା ମିଳୁନାହିଁ। ତ ସେଇ ଦିଗରେ SDPO ଟାଉନକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେଇ କେସ୍ଟାକୁ ପୁଣି ଥରେ ଅନ୍ୟାନ୍ୟ ଆସ୍ପେକ୍ଟକୁ ନଜର ରଖିକରି ତାର ଇନଭେଷ୍ଟିଗେସନ୍।
6 ଫୁଟର ଅଜଗର ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ଗଜେନ୍ଦ୍ର ନାୟକ ଘରୁ ଅଜଗର ସାପ ଉଦ୍ଧାର ହୋଇଛି। ଗଜେନ୍ଦ୍ର 2 ଦିନ ତଳେ ମାଛ ଧରିବା ପାଇଁ ପୋଖରୀରେ ଜାଲ ବିଛାଇଥିଲେ। ଆଜି ଜାଲ ଉଠାଇବା ବେଳେ ସେଥିରୁ ଏକ ଅଜଗର ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେବା ପରେ ସେମାନେ ଏହାକୁ ଉଦ୍ଧାର କରି କୁଲଡିହା ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। କାନ୍ଥରେ ବଡ଼ ବଡ଼ ଫାଟ, ଭାଙ୍ଗିଗଲାଣି ଝରକା କବାଟ। ବର୍ଷାରେ ଛାତରୁ ପାଣି ଗଳୁଥିବା ବେଳେ ଲୁହା ଛଡ଼ ଜଳଜଳ ଦିଶୁଛି। ବିପଦ ସଂକୁଳ ଅବସ୍ଥାରେ ଥିବା ସ୍କୁଲଟି କେତେବେଳେ ଯେ ଭାଙ୍ଗିଯିବ ଏବଂ ଛାତ୍ରଛାତ୍ରୀଙ୍କର ଜୀବନ ମଧ୍ୟ ଚାଲିଯାଇପାରେ। ଏଭଳି ଅସୁରକ୍ଷିତ ଅବସ୍ଥାରେ ରହିଛି ବରଗଡ଼ ଜିଲ୍ଲା Paikmal block Lakhmara Jagannath nodal high school.
ଦେଖନ୍ତୁ ଏହି ଭିଜୁଆଲ, କେଉଁଠି ଫାଟ ତ କେଉଁଠି ଅପରିଷ୍କାର ପରିବେଶ। ବର୍ଷାରେ ଛାତରୁ ପାଣି ଗଡୁଥିବା ବେଳେ ଲୁହା ଛଡ଼ ଜଳଜଳ ଦିଶୁଛି। କେଉଁଠି ଝରକା ନାହିଁ ତ କେଉଁଠି ଲଟା ବୁଦାରେ ଭରିଛି କ୍ୟାମ୍ପସ। ଭଙ୍ଗା ଦଦରା କୋଠାରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଏ ହେଉଛି ବରଗଡ଼ ଜିଲ୍ଲା Paikmal block Lakhmara Jagannath nodal high school. ବର୍ଷ ବର୍ଷ ଧରି ଏହି ଅବସ୍ଥାରେ ଚାଲିଛି ସ୍କୁଲ। ଛାତ୍ରଛାତ୍ରୀ ପଢୁଥିଲେ ବି ସ୍କୁଲ ସମସ୍ୟାର ସମାଧାନ ହେଉନି। ଏଥିପ୍ରତି ଧ୍ୟାନ ଦେଉନି ଶିକ୍ଷା ବିଭାଗ।
ଆମ ଯେତେବେଳେ ଆମେ ସାର୍ମାନେ ଆଗରେ ପଚାରୁଥିସନ୍, ପଚାରିକି କିଛି ନି ଶୁଭେ। ଆଉ ଯେତେବେଳେ ବେଞ୍ଚ ଛୋଟ ହେଇଯାଉଛି, ଆମେ ଗୋଟେ ବେଞ୍ଚ 7 8 ଜଣ ଲେଖା ବସୁଛୁ। ଆଉ କ୍ଲାସ୍ ବି ବହୁତ ଛୋଟ ହେଇଯାଉଛି। ଆମେ ଯେତେବେଳେ ବେଞ୍ଚରେ ବସିଥିସୁ, ଆମକୁ ଡର ଲାଗୁଥିସି କେତେବେଳେ ଘର ଦ୍ୱାର କେତେବେଳେ ଭାଙ୍ଗି ଗଲେ ମରି ଯିବୁ ବୋଲି।
ଆମର୍ ସାଇନ୍ସ ଲ୍ୟାବ୍ ନାଇନ, ଆଉ ଆମର୍ କମ୍ପ୍ୟୁଟର କ୍ଲାସ୍ ବି ଛୋଟ ଅଛେ, ସାଂସ୍କ୍ରିଟ କ୍ଲାସ୍ ବି ନାଇନ। ସେଥିର୍ଲାଗି ଆମେ କମ୍ପ୍ୟୁଟର କ୍ଲାସ୍ରେ ବସିକରି ସାଂସ୍କ୍ରିଟ କ୍ଲାସ୍ କରୁଛୁଁ। ଆମର୍ ଯେତେବେଲେ ଆମ୍କେ ଯଦି ଏଥିରେ ସୁବିଧା ଯଦି ନି ଦେବେ ବେଲେ ଆମେ ମାନେ ଆମର୍ ବାପାମାନଙ୍କ ସାଙ୍ଗେ ମିଶିକରି ଦାବି କର୍ମୁ।
ଆଉ ଅନଶନ ଫନଶନ କଲା ଉତାରୁ ଖାଲି ପେଟରେ ଆମର ଭୋକ, ଉଚ୍ଚ ଅଧିକାରୀମାନେ ଆସିକିରି ଖାଲି ମୁହଁରେ ପାଉଡର ଟିକେ ଟିକେ ମଖାଇ ଦେଇକରି ଯାଇଛନ୍। କିନ୍ତୁ ଆମର ପ୍ରକୃତ ଭୋକ ଦରକାର ଆଜ୍ଞା, ଭୋକ ମେଣ୍ଟାଇବାର ଦରକାର। ସ୍କୁଲରେ ଟିଚର ଦରକାର, ସ୍କୁଲରେ କ୍ଲାସରୁମ୍ ଦରକାର, ବିଲ୍ଡିଂ ଦରକାର। ଟିସି ନେଇଯିମୁ, ଅନ୍ୟ ନିକଟସ୍ଥ ଅନ୍ୟ ସ୍କୁଲରେ ପାଠ ପଢ଼ା ବ୍ୟବସ୍ଥା କରିବୁ।
59 ବର୍ଷର ସ୍କୁଲ, ହେଲେ ଭିତ୍ତିଭୂମିର ବିକାଶ ହୋଇପାରି ନାହିଁ। 9ଟି ଘର ମଧ୍ୟରୁ 5ଟିର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ଏହି ଅବସ୍ଥାରେ ଛାତ୍ରଛାତ୍ରୀଙ୍କୁ ନ ବସାଇବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ପ୍ରଧାନ ଶିକ୍ଷକଙ୍କୁ ଚିଠି ଦିଆଯାଇଛି। ସେପଟେ ଘଟଣାର ତଦନ୍ତ କରି ସ୍କୁଲ କୋଠା ନିର୍ମାଣ ସହ ଅନ୍ୟାନ୍ୟ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅନେକ ଥର ଆମେ ଲେଖି ଜଣେଇଛୁ, କିନ୍ତୁ ତାର ସୁଫଳ ଆମେ ପାଇପାରିନୁ। ଆମେ ଦାବି କରୁଛୁ ଯେ ଅତି ଶୀଘ୍ର ଏଇଠି ଏକ ବିଲ୍ଡିଂ ତିଆରି କରାଯାଉ ଆଉ ପିଲାମାନଙ୍କର ଯାହା ସବୁ ଅସୁବିଧା ରହିଛି ତାର ସମାଧାନ କରାଯାଉ।
ମୁଁ ଗଲା ସୋମବାର ଦିନ ଡିଓଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଏଥିପାଇଁ ପଠାଇଥିଲି। ସେ ସମସ୍ତ ବିଷୟ ଦେଖି ଯାଇଛନ୍ତି ଏବଂ ଯାହା ଯାହା ପ୍ରତିକାର କରାଯିବା କଥା, ଶିକ୍ଷକ ଆପଏଣ୍ଟମେଣ୍ଟ ଆରମ୍ଭ କରି ସ୍କୁଲ ଗୃହର ନିର୍ମାଣ, ଯାହା ନିର୍ମାଣ ଏବଂ ତା ସହିତ ଯେଉଁଟା ଆମର ଯେଉଁଟା ଅଛି ବିପଦସଙ୍କୁଳ ଅବସ୍ଥା ଅଛି, ସେ କେମିତି ପିଲାମାନେ ପାଠ ପଢ଼ିବେନି ସେ ଦିଗରେ ଆମେ ଆବଶ୍ୟକୀୟ ପଦକ୍ଷେପ ନେଉଛୁ ଏବଂ ଯେମିତି ତୁରନ୍ତ ସେଠାରେ ପିଲାମାନଙ୍କ ପାଇଁ ସୁବିଧା କରାଯାଇପାରିବ ଆମେ ସେ ଦିଗରେ ଚେଷ୍ଟା କରୁଛୁ।
ଏପରି ଅବସ୍ଥାରେ ଯେକୌଣସି ମୁହୂର୍ତ୍ତରେ ଘଟିପାରେ ଅଘଟଣ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଲଖମରା ନୋଡାଲ ହାଇସ୍କୁଲରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପାଣି ଘେରରେ ସ୍କୁଲ, ପାଠ ପଢ଼ିବାକୁ ପିଲାମାନେ ଯାଇପାରୁନାହାନ୍ତି। ଶ୍ରେଣୀରେ ଶତକଡ଼ା 60 ଭାଗ ଉପସ୍ଥାନ କମ୍ ରହୁଛି। ପଚାସଢ଼ା ଗନ୍ଧରେ ନାକ ଫାଟିଯାଉଛି। ଆଣ୍ଠୁଏ ପାଣିରେ ଯିବାକୁ ପଡୁଛି ସ୍କୁଲ ଭିତରକୁ। ତଥାପି ପ୍ରଶାସନର ନଜର ପଡୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଥିବା ଛେଣ୍ଡିପଦା ବାଳକ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟଟି 1839 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 50ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା ପ୍ରତି ଆଦୌ ନଜର ଦିଆଯାଉନାହିଁ। ସାମାନ୍ୟ ବର୍ଷା ହେଲେ ସ୍କୁଲ ଚାରିପଟେ କୃତ୍ରିମ ପୋଖରୀ ପାଲଟିଯାଏ। ଗତ ପ୍ରାୟ ଏକ ମାସ ହେଲା ପାଣି ଜମି ରହିଛି। ସ୍କୁଲ ଭିତରେ ଥିବା ନଳକୂପଟି ମଧ୍ୟ ପାଣି ଘେରରେ ଅଛି। ତେବେ ଅନୁଗୁଳ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ।
ପାଣି ଯେଉଁ ଜମିଛି, ଆମେ ସ୍କୁଲ ଆସିବା ପାଇଁ ଗନ୍ଧଉଛି। ଆଉ ଡେଙ୍ଗୁ ମଶା କାମୁଡ଼ି ଦେଉଛନ୍ତି।
ନାକ ଫଟା ଦୁର୍ଗନ୍ଧ ହେଉଛି, ରହିବା ପାଇଁ ବି ଇଚ୍ଛା ହେଉନି। ଏଠି ଛୁଆମାନେ ରହିକି ଆଜ୍ଞା ପଢ଼ିକି ଆମେ ଚାହୁଁନୁ ଛୁଆମାନଙ୍କୁ କୌଣସି ରୋଗ ଫୋଗରେ ପକାଇବା ପାଇଁ। ତ ଆମେ ଚିନ୍ତା କଲୁଣି ଆଜ୍ଞା, ସୋମବାରଠୁ ଛୁଆମାନଙ୍କୁ ଜମା ସ୍କୁଲ ଛାଡ଼ିବୁନି।
ପିଲାମାନଙ୍କୁ ତ ତାଙ୍କ ଅଭିଭାବକମାନେ ଆସିକି ଛାଡ଼ିକି ଯାଉଛନ୍ତି। ପିଲାମାନେ ଏବେ ପାଣି ଆଣ୍ଠୁଏ ପାଣିରେ ଆସୁଛନ୍ତି କ୍ଲାସ୍ ଉପରକୁ। ସେମାନେ ସେଥିପାଇଁ କହୁଛନ୍ତି ଆମେ ଆଉ ସ୍କୁଲକୁ ଆସିବୁନି।
ବର୍ତ୍ତମାନ ବିଡ଼ିଓଙ୍କ ସହିତ ମୁଁ କଥା ହେଲି। ବିଡ଼ିଓଙ୍କ ନଲେଜ ନାହିଁ, ବିଡ଼ିଓଙ୍କୁ ଏ କଥା କେହି କମ୍ପ୍ଲେନ୍ କରିନାହାନ୍ତି। ବିଡ଼ିଓ ସେ କଥା କହିଲେ। ତେଣୁ ବିଡ଼ିଓ କହିଲେ ଯେ ପାଣି ଯାଉଛି, ଆମେ ଇମିଡ଼ିଏଟ୍ ମୋରମ ପକେଇ ସ୍କୁଲ ପିଲାଙ୍କର ସୁବିଧା କରିଦେବୁ, ରାସ୍ତା କରିଦେବୁ, ସ୍କୁଲରେ ଯାତାୟାତ କିଛି ଅସୁବିଧା ହେବନି।
ମାଲକାନଗିରିରେ କୁନି କୁନି ପିଲା ପାଳିଛନ୍ତି ନିଆରା ରାକ୍ଷୀ ପୂର୍ଣ୍ଣମୀ। ଶିଶୁ ମନ୍ଦିରର କୁନି କୁନି ଛାତ୍ରଛାତ୍ରୀ ନିଜ ବିଦ୍ୟାଳୟରେ ରାକ୍ଷୀ ବାନ୍ଧିବା ପରେ ପୋଲିସ ଫାଣ୍ଡି ଏବଂ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ଯବାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏହି ଅବସରରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ସେହିପରି ଜିଲ୍ଲାର ବିଭିନ୍ନ ସ୍ଥାନରେ ରକ୍ଷାବନ୍ଧନ ଏବଂ ଗହ୍ମା ପୂର୍ଣ୍ଣିମା ମହାଡମ୍ବରେ ପାଳିତ ହୋଇଛି। ଗୋବିନ୍ଦପଲ୍ଲୀରେ ମଧ୍ୟ ପାଳିତ ହୋଇଛି ରାକ୍ଷୀବନ୍ଧନ ଉତ୍ସବ। ରକ୍ଷାବନ୍ଧନରେ କେବଳ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି ତା ନୁହେଁ, ଜଗତସିଂହପୁର ସଦର ଗୁରୁକୁଳ ଟାଇମ୍ସର ଛୋଟ ଛୋଟ ପିଲାମାନେ ରାସ୍ତାରେ ଥିବା ଗଛକୁ ପୂଜା କରି ସେଥିରେ ରାକ୍ଷୀ ବାନ୍ଧିଛନ୍ତି। କାରଣ ଗଛ ଏ ମାନବ ସମାଜକୁ ରକ୍ଷା କରୁଛି। ଏଭଳି ଏକ ପରିବେଶଧର୍ମୀ ବାର୍ତ୍ତା ସହ ରକ୍ଷାବନ୍ଧନର ପରମ୍ପରା ସାଧାରଣରେ ସଚେତନତା ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଆଜିର ଦିନରେ ଗଛରେ ରାକ୍ଷୀ ବାନ୍ଧି ଗଛକୁ କେହି ନ କାଟିବା ସହ ପରିବେଶ ସୁରକ୍ଷା କରିବାକୁ ଏହି ଛୋଟ ପିଲାମାନେ ଆହ୍ୱାନ ଦେଇଛନ୍ତି।
ଆମେ ସବୁବେଳେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁ। ଆଜି ଆମେ ପ୍ରଥମ କରିକି ଗଛ ଦେହରେ ରାକ୍ଷୀ ବାନ୍ଧୁଛୁ, କାହିଁକିନା ଭାଇମାନେ ଆମକୁ ପ୍ରୋଟେକ୍ଟ କରନ୍ତି ଆଉ ଗଛ ବି ଆମକୁ ବହୁତ ସାହାଯ୍ୟ କରେ। ଆମେ ଗଛ ଥ୍ରୁରୁ ଆମେ ଖାଇବା ଖାଉ, ଗାଇବା ପାଉଛୁ, ବହୁତ ଜିନିଷ ପାଉଛୁ।
ଗଛ ବି ଆମକୁ ସୁରକ୍ଷା ଦେଉଛି, ଫୁଡ୍ ଦେଉଛି, ଅକ୍ସିଜେନ୍ ଦେଉଛି, ଭେଜିଟେବଲ୍ ଦେଉଛି, ଛାଇ ଦେଉଛି, ଆମକୁ ବର୍ଷା ହେଲା ବର୍ଷା ହେବା ପାଇଁ ସାହାଯ୍ୟ କରୁଛି। ତେଣୁ ଆଜିଠାରୁ ଏବେଠାରୁ ଆମେ ଭାଇ ଗଛରେ ରାକ୍ଷୀ ବାନ୍ଧିବା ଆଉ ଗଛକୁ ଆମେ ଭାଇ ବୋଲି ମାନିବା।
ଗୋଟେ ଗଛ ବାତାବରଣ 90% ପୋଷଣ ପାଉଛି, ଦେନ୍ 10% ମାଟିରୁ ସିଏ ପୋଷଣ ମିଳୁଛି। ତ ଆଜିକା ଆମ ପିଲାମାନଙ୍କୁ ମେସେଜ ଦିଆହେଉଛି ଯେ ଆମେ ଗଛରୁ ଯେକୌଣସି ଜିନିଷ ବି ପାଉଛୁ ବା ଆମ ଡେଲି ଲାଇଫରେ ଯାହା ବି ଆମେ ସବୁ ନିତ୍ୟଦିନ ଜିନିଷ ବ୍ୟବହାର କରୁଛୁ, ସବୁ ଗଛରୁ ପାଉଛୁ।
କିଛି ପିଲାଙ୍କ ମନରେ ହୁଏତ କିଛି ଦିନ ପରେ ଯଦି ଗୋଟିଏ ପିଲା ବି ତା ଦେହରୁ ଉତ୍ତୀର୍ଣ୍ଣ ହୁଏ ଏବଂ ତା ମନ ଭିତରେ ଯଦି ସେ ଭାବନାଟା ରୁହେ ଯେ ହଁ, ବୃକ୍ଷ ହିଁ ଜୀବନ, ବୃକ୍ଷକୁ ରକ୍ଷା କରିବା ମୋର ପ୍ରଧାନ କର୍ତ୍ତବ୍ୟ, ତେବେ ନିଶ୍ଚିତ ଏ ସମାଜ ଉପରେ ତାର ପ୍ରଭାବ ପଡ଼ିବ, ଏଥିରେ ତିଳେ ହିଁ ବିଶ୍ୱାସ ନାହିଁ।
ଆଜି ରକ୍ଷାବନ୍ଧନ। ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭଉଣୀମାନେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଭଉଣୀମାନେ ଭାଇଙ୍କୁ କେରଳ ବନ୍ୟା ପୀଡ଼ିତଙ୍କ ପାଇଁ ସାହାଯ୍ୟ ମାଗୁଛନ୍ତି। ସମସ୍ତ ଟଙ୍କାକୁ ଏକାଠି କରି କେରଳର ବନ୍ୟା ପୀଡ଼ିତଙ୍କ ପାଖକୁ ପଠାଯିବ। ସେହିପରି ଭଦ୍ରକ ନୂଆବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବେଶ୍ ଆଡମ୍ବର ସହକାରେ ପାଳନ କରାଯାଇଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସକାଳୁ ବିଦ୍ୟାଳୟର ଗୁରୁମାମାନେ ଗୁରୁଜୀମାନଙ୍କୁ ବନ୍ଦାପନା କରି ରାକ୍ଷୀ ବାନ୍ଧିବା ସହ ଅଭିଭାବକମାନଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧିଥିଲେ। ଠିକ୍ ସେହିପରି ଛାତ୍ରୀମାନେ ଛାତ୍ରଙ୍କ ସହ ଗୁରୁଜୀ ଏବଂ ଗୁରୁମାଙ୍କୁ ବନ୍ଦାପନା କରି ରାକ୍ଷୀ ବାନ୍ଧିଥିଲେ। ବିଦ୍ୟାଳୟର ପରମ୍ପରା ଅନୁଯାୟୀ ସମୂହ ପ୍ରାର୍ଥନା ସହ ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଥିଲା।
ଭାଇ ହାତରେ ରାକ୍ଷୀ ବାନ୍ଧେ, ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧିଥାଏ। ଏହି ପରମ୍ପରା ଆମ ବିଦ୍ୟାଳୟରେ ପ୍ରତିଦିନ ପ୍ରତିବର୍ଷ ପାଳନ କରାଯାଏ।
ଆମର ଯେଉଁ ବିଦ୍ୟାଳୟ ପରିସରରେ ପ୍ରତ୍ୟେକ ବର୍ଷ ଏଇ ଦିନରେ ରାକ୍ଷୀ ବନ୍ଧନ ପାଳନ କରାଯାଏ, କାରଣ ରକ୍ଷାବନ୍ଧନ ହେଉଛି ଯେ ରକ୍ଷା କରିବାର ବନ୍ଧନ, ରକ୍ଷା ଅର୍ଥେ ରକ୍ଷା।
ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁର ଜିଲ୍ଲାରେ ଶିକ୍ଷକ ନିଯୁକ୍ତି ଜିଲ୍ଲା ଭିତ୍ତିକ କରିବାକୁ ଜୋର ଧରିଛି ଦାବି। ଏନେଇ ବିଜେପି ଏବଂ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ରାଜ୍ୟର ଅନ୍ୟ ଜିଲ୍ଲାରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତିର ଅଗ୍ରାଧିକାର ଦିଆଯାଉଥିବା ବେଳେ ନବରଙ୍ଗପୁରରେ ଏଭଳି କରାଯାଉନି ବୋଲି ଦୁଇ ଦଳ ଅଭିଯୋଗ କରିଛନ୍ତି। ଏନେଇ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କିଛି ଫଳ ମିଳିନଥିବା କଂଗ୍ରେସ ବିଜେପି ପକ୍ଷରୁ କୁହାଯାଇଛି।
ଦାବି ବେକାର ନିଯୁକ୍ତି ଏବଂ ଜିଲ୍ଲାଭିତ୍ତିକ ନିଯୁକ୍ତି, ତତ୍ସହିତ ଏକ ବୃହତ୍ ଶିଳ୍ପାନୁଷ୍ଠାନ ଯଦି ନବରଙ୍ଗପୁରରେ ପ୍ରତିଷ୍ଠା ହୁଏ, ନବରଙ୍ଗପୁରର ସମସ୍ତ ବେକାରୀ ରୋଜଗାର ପାଇପାରିବେ।
ଏପରି ଅନ୍ୟାନ୍ୟ 29 ଗୋଟି ଜିଲ୍ଲାରେ ସମସ୍ତ ଜିଲ୍ଲାର ଯୁବକ ଯୁବତୀମାନେ ସେଇ ଜିଲ୍ଲାରେ ଚାକିରି ପାଇବେ, କିନ୍ତୁ ଆମ ଜିଲ୍ଲାରେ ପାଇପାରିବେ ନାହିଁ। ୟାର କାରଣ ଆମେ ଖୋଜିକି ପାଇଛୁ ଏବଂ ସେଥିପାଇଁ ବହୁତ ଶୀଘ୍ର ଆମେ ଜିଲ୍ଲା କଲେକ୍ଟରେଟ୍ କରାବୁ।
ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀ ହଲ୍ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକଳସ ପହଞ୍ଚିବା ପରେ ଏକ ସର୍ବଦଳୀୟ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ସଭାରେ ସବୁ ଦଳର ନେତା ଓ ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସମ୍ବଲପୁର ସାଂସଦ ତଥା ବିଜେଡି ନେତା ନଗେନ୍ଦ୍ର ପ୍ରଧାନ, ସମ୍ବଲପୁର ବିଧାୟିକା ରାସେଶ୍ୱର ପାଣିଗ୍ରାହୀ, ଝାରସୁଗୁଡ଼ା ବିଧାୟକ ନବ ଦାସ, ଦେବଗଡ଼ ବିଧାୟକ ନୀତିଶ ଗଙ୍ଗଦେବ, କୁଚିଣ୍ଡା ବିଧାୟକ ରବି ନାୟକ, ରେଙ୍ଗାଳି ବିଧାୟକ ରମେଶ ଖଟୁଆ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କଠାରୁ ଆରମ୍ଭ କରି କମ୍ୟୁନିଷ୍ଟ ନେତା ଅଶୋକ ବିଶି ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ସମେତ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ମଧ୍ୟ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ। ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀ ହଲ୍ରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକଳସ ପହଞ୍ଚିବା ପରେ ଏକ ସର୍ବଦଳୀୟ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ସ୍ମୃତିସଭାରେ ସବୁ ଦଳର ନେତା ଏବଂ ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବାଜପେୟୀଙ୍କ ଉଦ୍ଦେଶ୍ୟରେ ସର୍ବଦଳୀୟ ସ୍ମୃତିସଭା ଆୟୋଜିତ ହୋଇଛି ତପସ୍ୱିନୀ ହଲ୍ରେ ଏବଂ ସ୍ମୃତିସଭାରେ ସମସ୍ତେ ନିଜର ଅନୁଭୂତି ସେୟାର କରିଥିଲେ। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଏଥିପାଇଁ ଲୋକଙ୍କୁ ତ୍ୱରିତ ତଥା ଉଚିତ ନ୍ୟାୟ ପ୍ରଦାନ କରିବାକୁ କୋର୍ଟ ସଂଖ୍ୟା ବୃଦ୍ଧି କରାଗଲା। ତେବେ ବର୍ତ୍ତମାନ ରାଜ୍ୟରେ ମାମଲାଗୁଡ଼ିକରେ ଦଣ୍ଡହାର ବା କନଭିକ୍ସନ ରେଟ୍ ଚିନ୍ତାଜନକ। ସମଗ୍ର ଦେଶରେ ଓଡ଼ିଶା ଏ କ୍ଷେତ୍ରରେ ବହୁ ପଛରେ ପଡ଼ିଯାଇଛି। ରାଜ୍ୟରେ ଦଣ୍ଡହାର ରହିଛି ମାତ୍ର 11%। ଏହି କ୍ରମରେ ବ୍ରହ୍ମପୁରଠାରେ ଆୟୋଜିତ ହୋଇଯାଇଛି ପ୍ରଥମ ଜିଲ୍ଲାସ୍ତରୀୟ ସହକାରୀ ଓକିଲଙ୍କ ସମୀକ୍ଷା ବୈଠକ ତଥା କର୍ମଶାଳା, ଯେଉଁଥିରେ ଜିଲ୍ଲାର ବିଭିନ୍ନ କୋର୍ଟରେ ନିୟୋଜିତ ଥିବା ସରକାରୀ ଓକିଲ ଏବଂ ସହକାରୀ ଓକିଲ, ଉଭୟ କ୍ୟାଡର ଓ ରାଜନୈତିକ ନିଯୁକ୍ତି ଭିତ୍ତିକ ସରକାରୀ ଓକିଲମାନେ ଯୋଗ ଦେଇଥିଲେ। ଦଣ୍ଡହାର ହ୍ରାସ ପାଇବାର କାରଣ ଖୋଜିବାକୁ ଚେଷ୍ଟା କରାଯାଇଥିଲା ଏହି କର୍ମଶାଳାରେ।
ଓଡ଼ିଶାରେ ରେଟ୍ ଅଫ୍ କନଭିକ୍ସନ୍ ବର୍ତ୍ତମାନ 11% ଅଛି ଏବଂ ବିଗତ ବର୍ଷରେ ରେଟ୍ ଅଫ୍ କନଭିକ୍ସନ୍ ଯେହେତୁ ହତ୍ୟା ଏବଂ ଧର୍ଷଣ ମକଦ୍ଦମାରେ ବଢ଼ୁଛି ଗ୍ରାଜୁଆଲି। ସୋ ଏଇଟା ଗୋଟେ ଖୁସିର କଥା ଏବଂ ଏଇଟା ହୋମ୍ ଡିପାର୍ଟମେଣ୍ଟ ଗୋଟେ ସର୍କୁଲାର କରିଛି for district level review meeting of all the prosecutors.
ଏହାର ତ ଆବଶ୍ୟକତା ବହୁତ ବେଶୀ, କାହିଁକିନା ଆମେ ଯେହେତୁ ନ୍ୟୁଲି ରିକ୍ରୁଟ୍ ହେଇଛୁ, ତ ଆମେ ଜାଣୁନଥିଲୁ ଯେ ଏଇ ଟାଇପ୍ର ଗୋଟେ ଜିନିଷ ହେଲେ ଯେଉଁଟାକି ଆମକୁ ଇନ୍ସପାଇରେସନ୍ ମିଳୁଛି। ଆଉ ବାକି ଏଇ କେସ୍ରେ ପୋଲିସ ମାନେ ବି ରହିବା ଦରକାର, ଯେଉଁଦ୍ୱାରା କି ଆମର ମାନେ କନଭିକ୍ସନ୍ ରେଟ୍ରେ ଯେମିତି ଇମ୍ପ୍ରୁଭ୍ ହେବ।
ଆମେ ସେଇ ଲେଖନା ଗୁଡ଼ାକ ବାଛିକିରି ଆମେ ନିଜ ନିଜ ଭିତରେ ଉତ୍ତମ ବୁଝାମଣା ରଖି ଇନଭେଷ୍ଟିଗେସନ୍ ଓ ପ୍ରୋସିକ୍ୟୁସନ୍କୁ କେମିତି ସୁଦୃଢ଼ କରାଯିବ ତା ଉପରେ ଆମେ ଏଇ ମିଟିଂ।
ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର କେନ୍ଦ୍ରୀୟ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଖାସକରି ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ସହ ପବନ ବହିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ଲଗାଣ ବର୍ଷା ପରେ କୋଲାବ ଡ୍ୟାମ୍ରେ ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛି ପାଣି। ଡ୍ୟାମ୍ର ସୁରକ୍ଷା ଦେଖି ଗେଟ୍ ଅପରାହ୍ନ 4ଟାରେ ଖୋଲିବାକୁ ସୂଚନା ଦିଆଯାଇଛି। 12 ବର୍ଷ ପରେ କୋରାପୁଟ ଜିଲ୍ଲାରେ ଏଭଳି ସ୍ଥିତି ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ 2006 ମସିହାରେ କୋଲାବ ଡ୍ୟାମ୍ର 2ଟି ଗେଟ୍ ଖୋଲାଯାଇଥିଲା। ଗେଟ୍ ଖୋଲାଯିବା ପରେ ତଳମୁଣ୍ଡରେ ବନ୍ୟାର ଆଶଙ୍କା ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନିକ ଅଧିକାରୀଙ୍କୁ ସଜାଗ ରହିବା ନିମନ୍ତେ ଜିଲ୍ଲାପାଳ ଏବଂ ସମସ୍ତ ତହସିଲଦାରଙ୍କୁ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ବିପଦ ସଂକେତ 858 ମିଟର ରହିଥିବା ବେଳେ ଏବେ 856 ଟପିଗଲାଣି। ନନ୍ଦପୁର ଏବଂ ଲମତାପୁଟର ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ କୋଲାବ ଜଳଭଣ୍ଡାର ପ୍ରତି ବିପଦ ସୃଷ୍ଟି ହୋଇଛି। ଡ୍ୟାମ୍ର ସୁରକ୍ଷା ସହ ତଳମୁଣ୍ଡରେ ବନ୍ୟା ଆଶଙ୍କାକୁ ଏଡ଼ାଇବା ପାଇଁ ଜଳଭଣ୍ଡାରରେ ପ୍ରବେଶ ହେଉଥିବା ବର୍ଷା ଜଳର ଅନୁପାତ ଅନୁଯାୟୀ ଗେଟ୍ ଖୋଲି ପାଣି ନିଷ୍କାସନ କରାଯିବ। ଏବେଠାରୁ ଯେକୌଣସି ବି ମୁହୂର୍ତ୍ତରେ ଖୋଲାଯିବାର ସମ୍ଭାବନା ଥିବା କହିଛନ୍ତି ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ବର୍ତ୍ତମାନର କ'ଣ କେମିତି ସ୍ଥିତି ରହିଛି ପାଣିର?
ହଁ, ଦେଖନ୍ତୁ ବନ୍ଦିତା, ଯାହା ଆମ ପାଖରେ ବର୍ତ୍ତମାନ ଏବେ ସୂଚନା ରହିଛି ଯେ 857 ପାର କରିଗଲାଣି, ଯୋଉଟାକି 858 ବିପଦ ସଂକେତ ଥିଲା। ଯାହା ମାନେ କୌଣସି ମୁହୂର୍ତ୍ତରେ ମଧ୍ୟ ଗେଟ୍ ଖୋଲାଯାଇପାରେ। ଆଉ ସେମାନେ ନିଷ୍ପତ୍ତି ନେଇଛନ୍ତି ଦୁଇଟି ଗେଟ୍ ଖୋଲିବା ପାଇଁ। ପ୍ରାରମ୍ଭିକ ସ୍ତରରେ ଦୁଇଟି ଗେଟ୍ ଖୋଲାଯିବାର ସୂଚନା ଯାହା ଆମ ପାଖରେ ରହିଛି। ଗୋଟେ ଗେଟ୍ରେ ପ୍ରାୟ ପ୍ରତି ସେକେଣ୍ଡରେ 1000 କ୍ୟୁସେକ୍ ଜଳ ନିଷ୍କାସନ କରାଯିବ। ଆଉ ଉପରମୁଣ୍ଡା ଯେହେତୁ ଲମତାପୁର ଓ ନନ୍ଦପୁର ବ୍ଲକରେ ଯୋଉ ବର୍ଷା ଲାଗି ରହିଛି, ତାକୁ ନଜରରେ ରଖି ବର୍ତ୍ତମାନ ଜଳ ନିଷ୍କାସନ କରିବା ପାଇଁ ଯୋଜନା କରିଛନ୍ତି ପ୍ରଶାସନିକ ଅଧିକାରୀ। ସମସ୍ତଙ୍କୁ ସୂଚନା ମଧ୍ୟ ଦିଆଯାଇଛି। ଆଉ ଯଦି ଜଳ ନିଷ୍କାସନ କରାଯାଏ, ତାହେଲେ 4ଟା ସୁଦ୍ଧା, ବର୍ତ୍ତମାନ ଅପଡେଟ୍ ଯାହା ଆମ ପାଖରେ ସୂଚନା ରହିଛି ଯେ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ମିଟିଂ ମଧ୍ୟ ଚାଲିଛି, ଜଳ ସମ୍ପଦ ବିଭାଗ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଉ ସେମାନେ ଯାହା ନିଷ୍ପତ୍ତି ନେଉଛନ୍ତି, 4ଟା ସୁଦ୍ଧା ସେମାନେ ଜଳ ନିଷ୍କାସନ କରିବା ପାଇଁ ପ୍ରିପେୟାର ହେଉଛନ୍ତି। ଆଉ ଗୋଟେ ଗେଟ୍ ନିଶ୍ଚିତ ଭାବେ ଖୋଲାଯାଇ ପାରିବ, ଏଇଭଳିଆ ସୂଚନା ଆମ ପାଖରେ ରହିଛି। ଯଦି ଖୋଲାଯାଏ, ତାହେଲେ ଦେଖିବେ ଯେ ଯୋଉ ରାଇଟ୍ କେନାଲ ଯୋଉ ଅଛି, ସତୀ ନଦୀ ଡ୍ୟାମ୍ ଅଛି, ସେଇ ଅନୁସାରେ ପାତ୍ରପୁର ଅଞ୍ଚଳ, ଡଙ୍ଗରଛିଞ୍ଚି, ପଦ୍ମପୁର, ଏଇସବୁ ଗାଁରେ ବିପଦ ସଂକେତ, ବିପଦ ଦେଖାଦେବ, ଯେହେତୁ ବନ୍ୟା ଜଳ ସେଇ ଅଞ୍ଚଳ ହିଁ ମାଡ଼ିବାର ଆଶଙ୍କା ରହିଛି। ତା ପୂର୍ବରୁ ସେମାନେ ତହସିଲଦାର ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଜଣାଇ ଦେଇଛନ୍ତି ଯେ ବନ୍ୟାର ଆଶଙ୍କା ରହିଛି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଏତିକି ନିଷ୍ପତ୍ତି ନିଆଯାଇଛି ଯେ କେତେ ଜଳ, ବନ୍ୟା ଜଳ ଡ୍ୟାମ୍ ଭିତରକୁ ଆସୁଛି ଆଉ କେତେ ନିଷ୍କାସନ କରାଯିବ। ଏଇ ଯୋଉ ତାରତମ୍ୟ ଯୋଉ ଦେଖି ବନ୍ୟା ଆଶଙ୍କାକୁ ଯେମିତି ଏଡ଼ାଇ ଦିଆଯାଇପାରେ, ସେଇଭଳିଆ ମଧ୍ୟ ପ୍ରିପାରେସନ ଚାଲିଛି। ବନ୍ଦିତା।
ବିଲକୁଲ, ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ଦୁଇଟି ଗେଟ୍ ଖୋଲାଯାଇପାରେ ଯେକୌଣସି ମୁହୂର୍ତ୍ତରେ, ଯେହେତୁ ପାଣିର ସ୍ତର ବିପଦ ସଂକେତ ଛୁଇଁବା ପାଖାପାଖି ସ୍ଥିତିରେ ପହଞ୍ଚି ସାରିଛି। ଅନ୍ୟପଟରେ ଯେଉଁମାନେ ତଳ ମୁଣ୍ଡରେ ରହୁଛନ୍ତି, ତଳି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତହସିଲଦାର ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ଧନ୍ୟବାଦ ଜଗତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକରେ ବିସର୍ଜିତ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକଳସ। ଭଦ୍ରକ ଜିଲ୍ଲା ବାଇପାସରୁ ବିଜେପି କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଅସ୍ଥିକଳସକୁ ଆଣିଥିଲେ। ଏହି ଅସ୍ଥିକଳସ ସହର ପରିକ୍ରମା କରି ଭଦ୍ରକ ଶହୀଦ ସ୍ମୃତି ଭବନରେ ପହଞ୍ଚିଥିଲା। ସେଠାରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ସଭା ଶେଷରେ ଅସ୍ଥିକଳସକୁ ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିର ନିକଟ ସାଳନ୍ଦୀ ଘାଟରେ ବିସର୍ଜନ କରାଯାଇଥିଲା। ଅନୁଗୁଳ ଛେଣ୍ଡିପଦା ଥାନା ବାରମଞ୍ଚା ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କର ପରିଚୟ ମିଳିଛି, ସେ ହେଉଛନ୍ତି ଶମ୍ଭୁ ମାଝୀ। ସକାଳ ପ୍ରାୟ 7ଟା ସମୟରେ ଶମ୍ଭୁ ବିଲ ଆଡ଼େ ଯିବାବେଳେ ହଠାତ୍ ଏକ ଭାଲୁ ଆସି ତାଙ୍କୁ ଆକ୍ରମଣ କରିଥିଲା। ଭାଲୁ ସହ ଶମ୍ଭୁଙ୍କର ବହୁ ସମୟ ଧରି ହାତାହାତି ହୋଇଥିଲା। ଶେଷରେ ଭାଲୁ ହାର ମାନି ପଳାଇଥିଲା, କିନ୍ତୁ ଆକ୍ରମଣରେ ଶମ୍ଭୁର ମୁଣ୍ଡ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ଛେଣ୍ଡିପଦା ଏବଂ ପରେ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପକ୍କା ରାସ୍ତାଟିଏ ଲାଗି ଗ୍ରାମବାସୀଙ୍କର ଦିନେ ସ୍ୱପ୍ନ ଥିଲା। ରାସ୍ତା ନଥିବାରୁ ହଜାର ହଜାର ଲୋକ ଦୁର୍ଦ୍ଦଶା ଭୋଗୁଥିଲେ। ଶେଷରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ରାସ୍ତା ତିଆରି ହେବା ପରେ ବଦଳି ଯାଇଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଧପୁର ପଞ୍ଚାୟତର ଚିତ୍ର। କୃଷି, ସାମାଜିକ, ଅର୍ଥନୈତିକ ଭଳି ବିଭିନ୍ନ କ୍ଷେତ୍ରରେ ଆସିପାରିଛି ପରିବର୍ତ୍ତନ।
ଦିନେ ଏହି ରାସ୍ତା ଥିଲା ଖାଲଖମାରେ ଭର୍ତ୍ତି। ସ୍ଥାନୀୟ ବାସିନ୍ଦା ହେଉଥିଲେ ହରକତ। ମାତ୍ର ଏବେ ବଦଳି ଯାଇଛି ଚିତ୍ର। ରାସ୍ତା ତିଆରି ହେବା ସହ ବଦଳିଛି ଜନଜୀବନର ଚିତ୍ର। ଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ମାଧପୁର ପଞ୍ଚାୟତର ମୁଖ୍ୟ ରାସ୍ତା। ଏହି ରାସ୍ତା ଉପରେ ନିର୍ଭର କରନ୍ତି ଗୋବା ଗାଁ ସମେତ ଚାରିଟି ପଞ୍ଚାୟତର 10 ଖଣ୍ଡ ଗ୍ରାମର ହଜାର ହଜାର ଲୋକ। ରାସ୍ତା ତିଆରି ଲାଗି ବାରମ୍ବାର ଦାବି ପରେ ଶୁଣିଲେ ସରକାର, ଆଉ ତିଆରି ହେଲା ରାସ୍ତା। ଫଳରେ ଏବେ ଗାଁଗୁଡ଼ିକୁ ଆସିପାରୁଛି ଆମ୍ବୁଲାନ୍ସ। ସବୁ ପ୍ରକାରର ଗାଡ଼ି ଚଳାଚଳ ହେବା ଯୋଗୁଁ ଲୋକେ ହେଉଛନ୍ତି ଉପକୃତ। ସବୁ ଗାଁକୁ ହୋଇପାରିଛି ସଂଯୋଗ। ଆଗରୁ ଛାତ୍ରଛାତ୍ରୀ ଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରୁନଥିଲେ, କିନ୍ତୁ ଏବେ ଠିକ୍ ସମୟରେ ଯାଇପାରୁଛନ୍ତି ସେମାନେ, ଆଉ ରାସ୍ତା ଲାଗି ଖୁସି ସମସ୍ତେ।
ରାସ୍ତା ପୂର୍ବରୁ ବହୁତ ଖରାପ ଥିଲା, ଗାଁକୁ ଯିବା ଆସିବାଟା ଅସୁବିଧା ହେଉଥିଲା। ଏବେ ସେ ରୋଡ଼ଟା ନବୀନ ପଟ୍ଟନାୟକ ପିରିୟଡ଼ରେ ହେବାରୁ ଏବେ ପିଲାମାନେ ସୁବିଧାରେ ଯାଇପାରୁଛନ୍ତି, ଆଉ ମେଡ଼ିକାଲକୁ ମଧ୍ୟ ଯାଇପାରୁଛନ୍ତି, ଗାଡ଼ି ଘୋଡ଼ା ଯାଉଛି।
ସ୍କୁଲରେ ଲେଟ୍ରେ ପହଞ୍ଚିବାରୁ ଶିକ୍ଷକଙ୍କ ଠାରୁ ଆମେ ବହୁତ ଗାଳିଗୁଲଜ ଶୁଣୁଥିଲୁ। ଏବେ ରାସ୍ତା ଭଲ ହୋଇଯିବାରୁ, ପକ୍କା ରାସ୍ତା ହୋଇଯିବାରୁ ଆମେ ନିୟମିତ ସ୍କୁଲକୁ ଯାଇପାରୁଛୁ ଓ ସୁରକ୍ଷିତରେ ପହଞ୍ଚି ପାରୁଛୁ।
2013 ଫାଇଲିନ୍ ପରେ ରାସ୍ତା ହୋଇପଡ଼ିଥିଲା ଶୋଚନୀୟ। ତେବେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ହୋଇପାରିଛି ପକ୍କା ରାସ୍ତା। ଫଳରେ ଛତ୍ରପୁର ବ୍ଲକର ମାଧପୁର, ବିପୁଳିଙ୍ଗି, ରୁକୁଣୀ ଗାଁ ଭଳି ପ୍ରାୟ 10 ଖଣ୍ଡ ଗାଁର ଲୋକେ ଉପକୃତ ହୋଇଛନ୍ତି। କୃଷି, ସାମାଜିକ, ଅର୍ଥନୈତିକ ଭଳି ବିଭିନ୍ନ କ୍ଷେତ୍ରରେ ଆସିପାରିଛି ପରିବର୍ତ୍ତନ।
ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଏ ରାସ୍ତାଟି ଆମର ସମ୍ପୂର୍ଣ୍ଣ ଭାବେ ପକ୍କା ହେଇଯାଇଛି, ଯାହାଦ୍ୱାରା ସାଧାରଣ ଲୋକ ଆଜି ପଞ୍ଚାୟତ ହେଡ଼କ୍ୱାର୍ଟରକୁ ସଂଯୋଗ ହୋଇପାରିଲା, ତା ସହିତ ଆମର ଜିଲ୍ଲା ହେଡ଼କ୍ୱାର୍ଟରକୁ ସଂଯୋଗ ହୋଇପାରିଲା।
ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 10 ଲକ୍ଷ ଟଙ୍କା ବିନିମୟରେ ଏହି ରାସ୍ତାଟା ନିର୍ମାଣ କରିଛୁ ଆମେ, ଯାହାଦ୍ୱାରା ଲୋକମାନଙ୍କର ଗମନାଗମନ ସୁବିଧା ସହିତ ଆମର ପୁରୁଷୋତ୍ତମପୁର ବ୍ଲକ ହେଉ, ବଡ଼ମାଧପୁର ପଞ୍ଚାୟତ ହେଉ, ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ନେଇକି ହେଇଯାଇଛି।
ସରକାରଙ୍କ ଗୋଟିଏ ଯୋଜନା ଯୋଗୁଁ ବଦଳି ପାରିଛି ସ୍ଥାନୀୟ ଅଞ୍ଚଳର ଜୀବିକା। ଗଞ୍ଜାମ ଜିଲ୍ଲା ଗୋବା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।